ସାଇ କେବଳ ମୋର, ସେ ମୋ ଛଡ଼ା ଆଉ କାହାର ବି ହେଇପାରିବନି। ମୁଁ ତାଙ୍କୁ ଆଉ କାହାର ହବାକୁ ବି ଦେବିନି। ସାଇ କେବଳ ମୋର, ଆଉ ମୁଁ ତାଙ୍କୁ ମୋର ହିଁ କରିକି ରହିବି। ବାକି ରହିଲା ସେ ଶ୍ରଦ୍ଧା କଥା। ଆରେ ସେ ଶ୍ରଦ୍ଧା ମୋର କ'ଣ କରିବ? ମୁଁ ତାକୁ ଗୋଟେ ଚୁଟକିରେ ଏ ଘରୁ ବାହାର କରିଦେବି। ବାସ୍ ବାସ୍, ମତେ ଆଉ କିଛି ସମୟ ଦରକାର। ତାପରେ ସବୁଦିନ ପାଇଁ ସାଇ ମୋର ହେଇଯିବେ, ଆଉ ସେ ଶ୍ରଦ୍ଧାକୁ ସାଇଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ବାହାର କରିଦେବି।
Welcome to full ଗପସପ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆମ ସହିତ ଅଛନ୍ତି ଆଜି କୁଆଁରୀ ବୋହୂର ବର୍ଷା, ଦମଦାର ଡାଇଲଗ୍ରୁ ଆରମ୍ଭ କଲେ। ତାଙ୍କ ସହିତ ଅଛନ୍ତି ଜିତୁ ମଙ୍ଗରାଜ ଓରଫ ଚିନ୍ତାମଣି। Welcome to ଫୁଲ୍ ଗପସପ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମ ଶୋକୁ।
Thank you.
ମାନେ ପ୍ରଥମରୁ ଟଣା ଉଟରା ଷ୍ଟାର୍ଟ ହେଇଗଲାଣି ବର୍ଷାଙ୍କର। ସିରିଏଲରେ ବି କେବଳ ଦରକାର ସାଇ ସାଇ ସାଇ, ଆମ ମଞ୍ଚରେ ବି ଦରକାର ସାଇ।
ହଁ, ଦର୍ଶକମାନେ ତ ଜାଣିଛନ୍ତି ମୋତେ ସାଇ ହିଁ ଦରକାର। ସୋ ସାଇ ହିଁ ଦରକାର, ଆଉ କିଛି ଦରକାର ନାହିଁ। ସାଇ ହେଇଗଲେ, ସାଇ ଆସିଗଲେ ମୋ ଲାଇଫ୍ରେ ଆଉ କିଛି ଦରକାର ନାହିଁ ଲାଇଫ୍ରେ।
ତ ହାପି ହାପି ହେଇଯିବେ ନା କି?
ହାପି ହାପି ହେଇଯିବେ। ଏଇଟା ବର୍ଷାକୁ ଦରକାର, ଲୁମ୍ରାଇନାକୁ ନୁହଁ।
କଥାରେ ଅଛି ହଁ, ଲୁମରାଇନାଙ୍କୁ କ'ଣ ଦରକାର?
ଲୁମ୍ରାଇନାକୁ କିଛି ଦରକାର ନାହିଁ। ଲୁମ୍ରାଇନା ତା ଫ୍ୟାମିଲି ସହିତ ଖୁସିରେ ଅଛି, ଆଉ କିଛି ଦରକାର ନାହିଁ ଭଲ ପାଇବା ପାଇଁ।
ଖୁସିରେ ଅଛନ୍ତି ଆଉ ଦର୍ଶକଙ୍କ ଭଲ ପାଇବା ଦରକାର।
କ'ଣ କରିବି ମୁଁ ଆଜି? ତାହେଲେ ସାଇ ଶ୍ରଦ୍ଧାଙ୍କର ହନିମୁନ୍ ହବ, ସେମାନେ ଦି ଜଣ ଏକାଠି ହେଇଯିବେ। ତାପରେ ମୋର କ'ଣ ହବ?
ମା, ସରିଗଲା, ସବୁ ସରିଗଲା। ଏବେ ମୁଁ ଆଉ ମୋ ସବିତେ କୁଆଡ଼େ ଯିବୁ? ମା, ଆପଣ ଜାଣିଛନ୍ତି ଆପଣଙ୍କ ଝିଅର ହାର୍ଟଟା କେତେ ଛୋଟିଆଟେ, ସେ ଫୁସ୍ କିନା ଫାଟିଯିବ, ଫେଲ୍ ହେଇଯିବ।
ଦୁଇ ଜଣ ନେଗେଟିଭ ଆଜି ଆମ ମଞ୍ଚରେ, ମାନେ ନେଗେଟିଭ ନେଗେଟିଭ, ମୁଁ ଗୋଟେ ପଜିଟିଭ ବାଲାନ୍ସ କରିବା ପାଇଁ। ଦୁଇ ଜଣଙ୍କର କେମିତି ଚାଲେ ବଣ୍ଡିଂ? କେମିତି ଦି ଜଣଙ୍କୁ କେହି ଚିହ୍ନା ଚିହ୍ନି, ହାଏ ହ୍ୟାଲୋ, ନା ଯେ ଯାହା ବାଟରେ ଆସିକି ଯେ ଯାହା ପଳାନ୍ତି?
ନା ନା, ସେମିତି ନାହିଁ। ଆମେ ସୁଟିଂ ସେଟ୍ରେ ବହୁତ ବସିକି କଥା ହଉ। ଇଭେନ୍ ଚିନ୍ତା ଭାଇ ତ ମାନେ ବହୁତ ସିନିୟର, ନୋ ଡାଉଟ୍। ତ ଆମେ ତାଙ୍କୁ ବହୁତ ରେସ୍ପେକ୍ଟ କରୁ, ଆଉ ସୁଟିଂ ସେଟ୍ରେ ତାଙ୍କଠୁ ଆମେ ଶିଖିବାକୁ ବି ବହୁତ ଜିନିଷ ପାଉ, because ସିଏ ନେଗେଟିଭ୍ କରନ୍ତି, ତାଙ୍କର ଅନ୍ଦାଜ ଗୁଡ଼ାକୁ ମୁଁ ତାଙ୍କଠୁ ଟ୍ରାଏ କରିକି ତାଙ୍କର କିଛିଟା ଜିନିଷ ମୁଁ କରିପାରିବି।
ଯୋଉମାନେ କୁତ୍ରିମିଆ ଗୁଣ ନା କି?
ଲୋବ୍ରାଇନାରୀ ଗୋଟେ ବହୁତ ବଢ଼ିଆ କଥା କହିଲେ। ଆକ୍ଚୁଆଲି ଯେଉଁ ବର୍ଷା ଚରିତ୍ରଟା ଦେଖୁଛନ୍ତି କୁଆଁରୀ ବୋହୂରେ, ବାସ୍ତବ ଜୀବନରେ ତା ସମ୍ପୂର୍ଣ୍ଣ ଭାବରେ ଓଲଟା। ମୁଁ ନିଜେ ବି ଦେଖିଛି, ଯଦି ଗାଡ଼ି ଚଲାଉଥିବ, କୁକୁରଟା କେଉଁଠି ପଡ଼ିଥିବ, ସେ ଗାଡ଼ି ବ୍ରେକ୍ କରି ଅନେକ ଭାଇନା ଦେଖିଲେ କୁକୁରଟା କେମିତି ପଡ଼ିଛି। ମାନେ ସେ ଯେଉଁ ତାର ଦରଦ ଭାବଟା ପୁରା ଅପୋଜିଟ୍। ବର୍ଷାର ଯେଉଁ ପ୍ରତି ମୁହୂର୍ତ୍ତରେ ସ୍ୱାର୍ଥନିଷ୍ଠ ଚିନ୍ତାଧାରା ଭିତରେ ଗୋଟେ ପରିବାରକୁ ଧ୍ୱଂସ କରି ନିଜେ କେମିତି ସେଥିରେ ମହାରାଣୀ ହେବ, ଏଇ ଯେଉଁ ଭାବନା ବାସ୍ତବ ଜୀବନ ସେ ସମ୍ପୂର୍ଣ୍ଣ ଭାବେ ଅଲଗା। ଗୋଟେ ଛନଛନ କଳକଳ ଗୋଟେ ଭାବାପନ୍ନ ନାରୀଟିଏ, ତା ଭିତରେ ଗୋଟେ ମମତାମୟୀ ମାଟିଏ ମଧ୍ୟ ଅଛି।
ଆପଣ ଯାହା ଘରେ ଜୁଆଇଁ ହେଇକି ରହିଛନ୍ତି, ଆପଣଙ୍କର ଭିତରୁ ଆସୁଛି ଯେ ମୁଁ ତାଙ୍କ ଘରକୁ ବର୍ବାଦ କରିବି, କିନ୍ତୁ ଉପରେ ମୁଁ
ତାଙ୍କ ଘରର ପ୍ରପର୍ଟି ଦରକାର,
ଆମ ଦୁଇ ଜଣଙ୍କର ଇଣ୍ଟେନସନ୍ ପ୍ରାୟତଃ ସମାନ।
ହଁ
ସିଏ ମେନ୍ ଚାବିକାଠିଟାକୁ ଧରିଦେଇଛି। ମେନ୍ ଚାବିକାଠି ହେଉଛି ସାଇ।
ହଁ
ସାଇ ହେଉଛି ମଙ୍ଗରାଜ ବଂଶର ସମସ୍ତ ପ୍ରପର୍ଟିର ଉତ୍ତରାଧିକାରୀ।
ହଁ, ବଟ୍ ତାଙ୍କର ପ୍ରପର୍ଟି ଦରକାର ନାହିଁ, ତାଙ୍କର ପ୍ରେମ ଦରକାର।
ସେଇ ପ୍ରେମ ପାଇଗଲେ ସେ ସବୁ କିଛି ପାଇଯିବ।
ପ୍ରେମ ଦରକାର।
ସେଇଟା ତାର ମାନେ ଇଏ।
ଆପଣଙ୍କର କିନ୍ତୁ ହଁ
ମୋର ବି ସେଇଆ, ମୋର କିଛି ଦରକାର ନାହିଁ, ମୋର ଖାଲି ପ୍ରପର୍ଟି ଦରକାର। କୁଆଁରୀ ବୋହୂରେ ଜିତୁ ମଙ୍ଗରାଜ ଚରିତ୍ର, ସମାଜରେ ଏଭଳି ଚରିତ୍ର ଅନେକ ଅଛନ୍ତି। ମୁହଁରେ ଭଦ୍ର ଖୋଳପାର ମୁଖା ପିନ୍ଧି ନିଜ ଭିତର ଅଭଦ୍ର ମାନସିକତାକୁ, ଖରାପ କୁତ୍ସିତ କଦାକାର ଭାବନାକୁ ଚରିତାର୍ଥ କରିବା ପାଇଁ ଏ ସରଳ ନିରୀହ ମଣିଷକୁ ସବୁବେଳେ ହଇରାଣ କରନ୍ତି ଏବଂ ପ୍ରତିଶୋଧ ପରାୟଣ ହେଇକି ନିଜ ସ୍ୱାର୍ଥକୁ ହାସଲ କରନ୍ତି।
ହାସଲ କରନ୍ତି। ତ ଆପଣ କେତେ ହାସଲ କଲେଣି ଆପଣଙ୍କ ସ୍ୱାର୍ଥ?
ମାନେ କୋଉଥିରେ? କୁଆଁରୀ ବୋହୂରେ। ଆକ୍ଚୁଆଲି ଚିତ୍ରଶିଳ୍ପୀ ଭାବରେ ମୋତେ ଯେତିକି ଜାଣିଥିଲେ, ଅଭିନୟରେ କୁଆଁରୀ ବୋହୂର ଜିତୁ ମଙ୍ଗରାଜ ଚରିତ୍ର ମୁଁ ଯେଉଁଠିକି ଯାଉଛି, ଗୋଟେ ସାଧାରଣ ମଣିଷଠୁ ଆରମ୍ଭ କରି ଜଣେ ହାଇ ସୋସାଇଟି ହାଇ ପ୍ରୋଫାଇଲର ମଣିଷମାନେ ମଧ୍ୟ ମାନେ କହୁଛନ୍ତି, ଆରେ ଭାଇ କ'ଣ ଏମିତି କରୁଛୁ, କାହିଁକି ଏମିତି କରୁଛୁ, ଯେଉଁ କାହିଁକି କରୁଛୁ, ଏମିତି କ'ଣ ପାଇଁ କରୁଛୁ। ମୁଁ ବେଳେବେଳେ ଭାବେ ନିଶ୍ଚିତ ଭାବରେ ଜିତୁ ମଙ୍ଗରାଜ ଚରିତ୍ର ତାଙ୍କ ମନ ଭିତରେ କୌଣସି ନା କୌଣସି ଗୋଟେ ପ୍ରଭାବ ପକେଇଛି।
ଜିତୁ ମଙ୍ଗରାଜଙ୍କର ଗୋଟେ କ୍ରିକେଟ ଡାଇଲଗ ଆମେ ଶୁଣିବୁନି? ମାନେ ଯିଏ ଏତେ ଖଳ ଚରିତ୍ରରେ ଅଭିନୟ କରୁଛନ୍ତି ଘରକୁ ଧ୍ୱଂସ କରିବା ପାଇଁ।
ବର୍ଷା, ତୁ ଯେ ସପନ ଦେଖୁନୁ, ସେ ସପନଟା ତୋର ସ୍ୱପ୍ନରେ ହେଇକି ରହିଯିବ। ଆଉ ଯୋଉ ଶ୍ରଦ୍ଧା, ଚୁଟକିରେ, ଗୋଟେ ଚୁଟକିରେ ସାଇକୁ କାଖରେ ଯାକି ଲଙ୍କାକୁ ଯିଲା ଭଳିଆ ପଳେଇବ। ତୁ ସେମିତି ଏମିତି ଅନେଇଥିବୁ। କିଛି କାମ କର, ଯୋଉ କାମରେ କେବଳ ତୁ ନୁହଁ, ତୁ ଛିଡ଼ା ହେଇଥିବା ତୋ ମାଟି ବି କଥା କହିବ। ଆଉ ସେଥିପାଇଁ ଏ ଜିତୁ ମଙ୍ଗରାଜ ତତେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ସରିଗଲା।
କ୍ୟାରେକ୍ଟର ଅଛି ଆପଣଙ୍କର ସିରିଏଲରେ ବର୍ଷା, କିନ୍ତୁ ରିଅଲ ନାଁ ହେଉଛି ଲୁମରାଇନା। ଇଂଲିଶ ନା।
ମାନେ ଆକ୍ଚୁଆଲି ନାଁଟା ମୋର କାକି ଦେଇଥିଲେ। ତ ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ କାକି ସେତେବେଳେ ଜଷ୍ଟ ନ୍ୟୁଲି ଆସିଥିଲେ ମ୍ୟାରେଜ୍ କରିକି ଆମ ଘରକୁ। ତାଙ୍କ କଥାକୁ ତ ଫାର୍ଷ୍ଟ ଅଫ୍ ଅଲ୍ କେହି କାଟି ପାରିଲେନି। ଦେନ୍ ସେ ହଠାତ୍ ଥିଲେ କହିଲେ ଆଙ୍କ ନାଁ ଦିଆହେବ ଲୁମ୍ ରାଇନା। ଓକେ, ତ ଘରେ ବି ସମସ୍ତେ ଶୁଣିଲେ, ହଁ ଗୋଟେ ୟୁନିକ୍ ନାଁ ଭଳିଆ ଶୁଭୁଛି। ଦେନ୍ ସେଠୁ ଘରେ କହିଲେ ହଉ ଠିକ୍ ଅଛି। ପାପା ସେଠୁ ଯାଇକି ମୋର ସାର୍ଟିଫିକେଟ୍ରେ ଲେଖିଦେଲେ ଲୁମ୍ ରାଇନା ଶତପଥୀ। ମୋତେ ବହୁତ ଜଣ କହନ୍ତି ତମେ ଆର୍ଟିଷ୍ଟ ହେଲ ବୋଲି ନାଁ ଚେଞ୍ଜ କରିଦେଇଛ କି? ମୁଁ କହିଲି ନା, ମୁଁ ଜମା ବି ଚେଞ୍ଜ କରିନି। ମୋର ଛୋଟବେଳ ନାଁ ଥିଲା ଲୁମ୍ ରାଇନା ଶତପଥୀ, ଏବେ ବି ଅଛି ଲୁମ୍ ରାଇନା ଶତପଥୀ।
ତ ମାନେ ଖୁସି ଲାଗୁଥିବ ଯେତେବେଳେ ନାଁକୁ ନେଇ ଏତେ ଥର ପଚାରୁଛନ୍ତି?
ହଁ, ବହୁତ ଖୁସି ଲାଗେ। ଆଉ ଯିଏ ଫାର୍ଷ୍ଟ ଲୁମରାଇନା ଶୁଣନ୍ତି ନା, ସେ ଭାବନ୍ତି ଏଇ ଖ୍ରୀଷ୍ଟିଆନ ନହେଲେ ମୁସଲିମ ଝିଅଟା।
ଘର ଲୋକ କେମିତି ରାଜି ହେଲେ ଯେ ଆପଣ ଆସନ୍ତୁ ଆକ୍ଟିଂ ଫିଲ୍ଡରେ ଆକ୍ଟିଂ କରନ୍ତୁ ବୋଲି?
ମୋ ଆକ୍ଟିଂ ଲାଇନରେ ଆସିବାର ମାନେ ମୋ ବ୍ୟାକ୍ ସପୋର୍ଟ ହେଉଛି ମୋ ଫ୍ୟାମିଲି। ଯଦି ମୋ ଫ୍ୟାମିଲି ନଥାନ୍ତା, ମାନେ ମୁଁ କେବେ ବି ଆଜି ଏଇ ଜାଗାରେ ବି ବସି ନଥାନ୍ତି। କାରଣ ମୁଁ ଯେତିକି, ମୋର ଯେତିକି ଇଚ୍ଛା, ତାଠୁ ଅଧିକା ମୋ ଫ୍ୟାମିଲିର ଇଚ୍ଛା। ତ ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ଏ ଲାଇନରେ ଆସିବାକୁ, ତାଠୁ ଅଧିକା ମୋ ଫ୍ୟାମିଲି ଷ୍ଟ୍ରଗଲ୍ କରିଛି। ଆଉ ଯଦି ମୁଁ ଆଜି ଏଇ ଜାଗାରେ ଅଛି, only because of my family and only because of my mom.
ମାନେ ଶଙ୍ଖା ସିନ୍ଦୁରରୁ ଆଜି ଆସିକି ପହଞ୍ଚିଲେଣି କୁଆଁରୀ ବୋହୂରେ। ତା ପୂର୍ବରୁ ବି ଗୋଟେ ବଢ଼ିଆ ସିରିଏଲ୍ କରିଥିଲେ, ତା ବିଷୟରେ କଥା ହେବା, କିନ୍ତୁ ଟିକେ ଚିନ୍ତା ଭାଇଙ୍କ ଆଡ଼କୁ ଆସିବା। ଆପଣ ଏବେ ପୁରା ଚର୍ଚ୍ଚିତ। ଆପଣ ଆଗରୁ ଚିତ୍ରଶିଳ୍ପୀ ଥିଲେ, ଆଗରୁ ବି ସିରିଏଲ୍ ଛୋଟ ମୋଟ ସିରିଏଲ୍ କରୁଥିଲେ, ଏବେ କିନ୍ତୁ ବହୁତ ବଡ଼ ବ୍ରେକ୍ ଗୋଟେ ପାଇଛନ୍ତି। ମାନେ ଏଇ କ୍ୟାରେକ୍ଟର ପାଇଁ କେତେ ଖୁସି ଅଛନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ସବୁଥିରେ ଖୁସି ଥାଏ। ଗୋଟେ ଛୋଟ ଚରିତ୍ର ହଉ ବା ବଡ଼ ଚରିତ୍ର ହଉ, ମୋ ଉପରେ କିଛି ପ୍ରଭାବ ପକାଏନି। କିନ୍ତୁ ମୋ ନିର୍ଦ୍ଦେଶକ, ମୋର ଯିଏ ଡିଜାଇନ୍ କରନ୍ତି ଚରିତ୍ର, କ୍ୟାରେକ୍ଟର ଡିଜାଇନ୍ କରନ୍ତି, ସିଏ ମୋର ରୂପରେଖକୁ ନେଇ ଯାହା ଡିଜାଇନ୍ କରନ୍ତି, ଯାହା ଅଭିନୟ ଦେବା ପାଇଁ ମୋତେ କରିବା ପାଇଁ ଯାହା ସୁଯୋଗ ମିଳେ, ମୁଁ ଆଜି ପର୍ଯ୍ୟନ୍ତ ତାହା କରିବା ପାଇଁ ଚେଷ୍ଟା କରିଆସିଛି। ସତ କହିବି, ଆଗରୁ ଯେଉଁ ଚରିତ୍ର ଗୁଡ଼ିକ କରିଛି, ସିନେମା ହଉ କିମ୍ବା ଧାରାବାହିକ ହଉ, ପ୍ରଥମେ ତ ବହୁ ତରଙ୍ଗ ବହୁ, ତାପରେ ଉତ୍ତରଦାୟୀ ମୋର ଅଭିନୟର ଆରମ୍ଭ ତରଙ୍ଗ ସିରିଏଲରୁ। ଏ ଜିତୁ ମଙ୍ଗରାଜ ଚରିତ୍ର ଗୋଟେ ସମ୍ପୂର୍ଣ୍ଣ ଭିନ୍ନ, କମେଡ଼ି ଏବଂ ନେଗେଟିଭ୍, ଯେଉଁଟାକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ କେବେ କମେଡ଼ି କରିପାରେନି। ଜିତୁ ମଙ୍ଗରାଜ ଚରିତ୍ର ଯେତେବେଳେ ଆସିଲା, ମୋତେ ଯେତେବେଳେ କହିଲେ ଟିକେ ଏମିତି ରହିବ, କମେଡ଼ି ରହିବ କିନ୍ତୁ ନେଗେଟିଭ୍, ବହୁତ ଚ୍ୟାଲେଞ୍ଜ ଥିଲା। ଏବଂ କେମିତି ହେଉଛି ସେଇଟା ସମସ୍ତ ଶ୍ରେୟ ମୋ ନିର୍ଦ୍ଦେଶକଙ୍କୁ ଏବଂ ଯିଏ ଚରିତ୍ର ଚିନ୍ତା କରିଛନ୍ତି, ପରିକଳ୍ପନା କରିଛନ୍ତି, ତରଙ୍ଗ ପରିବାର ଟିମ୍କୁ, ସେମାନଙ୍କର ଶ୍ରେୟ ମୁଁ ଦେବି। କାରଣ ଯାହା ଆଜି ପାଇଛି, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ, ଏଇମାନଙ୍କ ଯୋଗୁଁ ପାଇଛି।
ଯେଉଁ ବି ସିନ୍ ପଡ଼ିଥାଉ, ଯାହା ବି ପାର୍ଟି ସିନ୍ ପଡ଼ିଥାଉ, ଦୁଃଖ ସିନ୍ ପଡ଼ିଥାଉ, ମର୍ଡର ସିନ୍ ପଡ଼ିଥାଉ, ସମସ୍ତଙ୍କର କଷ୍ଟ୍ୟୁମ୍ରେ ଚେଞ୍ଜ ହେଇଥାଏ, କିନ୍ତୁ ଆପଣ ଆଉ ଆପଣଙ୍କ ଧର୍ମପତ୍ନୀଙ୍କର ସେମ୍ ଟୁ ସେମ୍। କାହାର କପଡ଼ା ବଞ୍ଚେ ଯେ କାହା ପାଇଁ ତିଆରି ହୁଏ? ମାନେ ସ୍ତ୍ରୀଙ୍କ ଶାଢ଼ୀ କରିବାରେ ଯେଉଁ ମିଟରେ ଅଧ ମିଟରେ ବଞ୍ଚୁଥିବ, ସେଥିରେ ଆପଣଙ୍କ ପାଇଁ ସାର୍ଟ କରାହେଇଯାଏ।
ଏହାର ପ୍ରଭାବ ମଧ୍ୟ ମୁଁ ଦେଖିଛି, ଅନେକ ପାର୍ଟିକୁ ଗଲେ ଦେଖିଛି କପଲ ମାନେ ସେମିତି ମ୍ୟାଚ୍ ମ୍ୟାଚ୍ କରିକି ଏବେ ପିନ୍ଧୁଛନ୍ତି। ପଚାରିଲେ କ'ଣ, ଦେଖନ୍ତୁ ଆପଣଙ୍କୁ ଆମେ ଫଲୋ କରିକି ଆମେ ପିନ୍ଧୁଛୁ। ମୁଁ କହିଲି ସେଇଟା ଠିକ୍ ଅଛି, କିନ୍ତୁ ଜିତୁ ମଙ୍ଗରାଜ ଚରିତ୍ରକୁ ଫଲୋ କରନ୍ତୁନି।
ନିଜ ଧର୍ମପତ୍ନୀଙ୍କୁ କେବେ କହିଛନ୍ତି ତୋର ଯୋଉ ଶାଢ଼ୀ କପଡ଼ାଟା ବଞ୍ଚିବ ସେଥିରେ ମତେ ସାର୍ଟ କରିବାକୁ ଦେଇଦେବୁ, ଆମେ ଦୁଇ ଯିବା ବାହାରକୁ ବୁଲିବାକୁ, ଏମିତି କେବେ ହେଇଛି?
ସେ ବି ଜଣେ ଚିତ୍ରଶିଳ୍ପୀ। ଉଭୟ ଆମେ ଗୋଟେ ଶୋରେ ଯାଇଥିଲୁ, ପେଣ୍ଟିଂ ଶୋରେ ଆମେ ପିନ୍ଧିଥିଲୁ ଏବଂ ସେଇଟା ସମସ୍ତେ କହିଲେ କ'ଣ ଏଇଟା ଅଭିନୟର ଇମ୍ପାକ୍ଟ। ମୁଁ କହିଲି ଭିଜୁଆଲ ଆର୍ଟ ଆଉ ପରଫର୍ମିଂ ଆର୍ଟକୁ ଫ୍ୟୁଜନ୍ ଯଦି କରାଯାଏ, ତାର ପ୍ରତିରେଖ ହେଉଛି ଏ ସାମାନ୍ୟ ଚିତ୍ରଶିଳ୍ପୀ ଚିନ୍ତାମଣିକୁ ଆପଣ କହିଲେ କିଛି ଅତ୍ୟୁକ୍ତି ହେବନି।
ଆପଣ ଆ ପୂର୍ବରୁ ବି ଆଉ ଗୋଟେ ସିରିଏଲ କରୁଥିଲେ, ଯେଉଁଥିରେ ବି ଆପଣ ମାୟା ସାଜିଥିଲେ, ମାନେ ସେଇଠି ବି କେବଳ ନାୟକଙ୍କୁ ନେବା ପାଇଁ ଚାହୁଁଥିଲେ,
ସେଥିରେ ଚନ୍ଦନକୁ ପାଇବା ପାଇଁ,
ଏବେ ବି ସାଇଙ୍କୁ ପାଇବା ପାଇଁ। ମାନେ ଆପଣଙ୍କର ମୋଟୋ ହେଲା ଯେ ନାୟକକୁ ମୁଁ ମାନେ ହାସିଲ କରିବି ହିଁ କରିବି।
ହାସିଲ କରିବି।
ଘର ଲୋକ ଯେତେବେଳେ ଦେଖନ୍ତି କୁହନ୍ତିନି ତୁ ଟିକେ ନାୟକକୁ ଛାଡ଼ିକି ଅଲଗା କିଛି ତ କର?
ନାଇଁ, ଘର ଲୋକ ତ ସେମିତି କିଛି କହନ୍ତିନି, ବଟ୍ ମୋ ଫ୍ରେଣ୍ଡ ସର୍କଲ୍ କହନ୍ତି ନାଇଁ ଇଏ ଯୋଉ ସିରିଏଲରେ ଗଲା ଆକୁ ଖାଲି ସିରିଏଲର ହିରୋ ହିଁ ଦରକାର, ତାକୁ ଆଉ କେହି ପସନ୍ଦ ଆସନ୍ତିନି। ସିରିଏଲରେ ଏତେ ସାରା ପିଲା ଥିବେ, ଏତେ ସାରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପିଲା ଥିବେ, କିନ୍ତୁ ତାକୁ ବୁଲିବାଲିକି ତୋତେ ସିରିଏଲର ହିରୋ ହିଁ କାହିଁକି ଦରକାର, ତୋତେ କ'ଣ ଆଉ କେହି ପସନ୍ଦ ଆସନ୍ତିନି? ମୁଁ କହିବି କ'ଣ କରିବା, ଯାହା ରାଇଟର ଲେଖିକି ଦଉଛନ୍ତି ଆମେ ସେଇଆ କରିବାର ଅଛି।
ଏତେ ସୁନ୍ଦର କଥା ହେଲେ, ଡାଇଲଗ ତ ହେଇଗଲା, ଗୋଟେ ଗୀତ ହେଲେ ହନ୍ତାନି?
ଏଇଟା ମୋ ଲେଖା। ଯୋଉଟା ଫେରେ ନାହିଁ ଗୋଟେ ମଣିଷ ଜୀବନରେ, ସେଇଟା ହେଉଛି ପିଲାଦିନ। ଆଉ ସବୁ ମଣିଷ ଚାହାନ୍ତି ତା ପିଲାଦିନକୁ ଫେରିଯିବା ପାଇଁ।
କିନ୍ତୁ ପିଲାଦିନ କେବେ ଫେରେନି। ତାକୁ ନେଇକି ମୋରି ଗୀତଟିଏ, କିଏ ମୋତେ ଫେରେଇବ ମୋ ପିଲାଦିନ, ଆଇ ମା କାହାଣୀ ରାଜା ରାଣୀ ଗପ, ଆଇ ମା କାହାଣୀ ରାଜା ରାଣୀ ଗପ, ଗୁରୁଜୀଙ୍କ ବେତ ଚିହ୍ନ, କିଏ ମୋତେ ଫେରେଇବ ମୋ ପିଲାଦିନ।
ବହୁତ ହି ସୁନ୍ଦର। ଯେମିତି କହିଲେ କିଏ ଫେରେଇବ ମୋ ପିଲାଦିନ, ପିଲାଦିନର ସ୍ମୃତି ନିହାତି ମାନେ ମଧୁର ଥାଏ। ପିଲାଦିନେ ଲୁମ୍ରାଇନା କେତେ ନଟି, କେତେ ଭଲ ପିଲା, କେତେ ଶାନ୍ତ, କେତେ ଦୁଷ୍ଟ ଥିଲେ?
ପିଲାବେଳେ ମୁଁ ଶାନ୍ତ ଥିଲି ଆଉ ଦୁଷ୍ଟ ନଥିଲି। ମୋ ଭାଇ ସବୁ ଦୁଷ୍ଟାମି କରେ। ମୋ ମମି କୁହେ କି ସିଏ ଛୋଟବେଳେ ଦୁଷ୍ଟାମି ଥିଲା, ଏବେ ଶାନ୍ତ ହେଇଯାଇଛି। ତୁ ଛୋଟବେଳେ ଶାନ୍ତ ଥିଲୁ, ଏବେ ଦୁଷ୍ଟାମି ହେଇଯାଇଛୁ।
ମାନେ କ'ଣ ଦୁଷ୍ଟାମି ଏବେ କରୁଛନ୍ତି ଲୁମ୍ରାଇନା?
ମାନେ ଯେମିତିକି ମାନେ ବାହାରେ ଅଛି ସାଙ୍ଗମାନଙ୍କ ସହିତ, ତ ଘରୁ ଫୋନ୍ ଯାଉଥିବ, ଆରେ ଆସୁନା, ଆରେ ରହ 2 ମିନିଟ୍ 5 ମିନିଟ୍ରେ ଆସିଛି କହିକି ସେଟା ଘଣ୍ଟେ ହେଇଯାଇଥିବ। ତ ମମି ରାଗିକି ଥିବେ ନା ଅବଭିୟସଲି। ମୋର ଛୋଟବେଳୁ ଇଚ୍ଛା ଥିଲା କି ମାନେ ଗ୍ଲାମରିୟସ୍, ମାନେ ଏଇ ଆକ୍ଟିଂ, ଡ୍ୟାନ୍ସ, ମାନେ ଛୋଟବେଳୁ ମୋତେ ଇଚ୍ଛା ଥିଲା। ତ ସେଥିପାଇଁ ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ସେତେବେଳୁ ହିଁ ମୁଁ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲି। ମୋ ମମି ସେତେବେଳୁ ହିଁ ମୋତେ କୋରିଓଗ୍ରାଫ ଜଣଙ୍କୁ ବୁଝିଥିଲେ, କୋରିଓଗ୍ରାଫର। ତ ମୁଁ ମାନେ ଛୋଟବେଳୁ ବହୁତ ଷ୍ଟାଇଲିଶ ଥିଲି, ମାନେ କେମିତି ରେଡ଼ି ହେବ, କେମିତି ଲିପଷ୍ଟିକ୍ ଲଗାହବ, କେମିତି କ'ଣ। ମମିଙ୍କ ଲିପଷ୍ଟିକ୍ ଥୁଆ ହେଇଥିବ, ମୁଁ ସ୍କୁଲରେ ତ ଆଲାଉ ନଥିବ ଲିପଷ୍ଟିକ୍ ଲଗେଇବାକୁ, ତ ମୋ ଘରୁ ସ୍କୁଲରୁ ପହଞ୍ଚିଲା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆଉ ଡ୍ରେସ୍ ପିନ୍ଧିକି ଲିପଷ୍ଟିକ୍ ଲଗେଇବି। ମାନେ ଏଇସବୁ ମୋର ବଦମାସି ଥିଲା।
କାହାକୁ ଟିଭିରେ ଦେଖିଥିଲେ ବା ବଡ଼ ପରଦାରେ ଦେଖିଥିଲେ ଯେ ଲାଗିଲା ଯେ ନା ନା, ମୁଁ ନାଚ ବି ନୁହେଁ, ମୁଁ ଅଭିନୟ ବି କରିବି ୟାଙ୍କୁ ଦେଖିକି?
କ୍ୟାରେକ୍ଟର ଥିଲା କମଲିକା। ସେ ଏମିତି ଏମିତି ସବୁବେଳେ ଏମିତି ଏମିତି ଏମିତି। ତ ମୁଁ ଛୋଟବେଳେ କ'ଣ କଲି ନା, ଏମିତି ଗୋଟେ ଏମିତି ସବୁବେଳେ ଏମିତି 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 ସବୁବେଳେ କରୁଥିବି। ଆଉ ମୁଁ ଏତେ ଟିଭି ଦେଖିଲି, ଫାଇନାଲି ମୋ ଆଖି ବି ଖରାପ ହେଇଗଲା। ତ ମମି ଜାଣିଗଲି, ଟିଭି ଦେଖି ଦେଖି ତାର ଆଖି ପୁରା ବି ଡ୍ୟାମେଜ୍ ହେଇଗଲା, ତୁ ବି ପୁରା ଡ୍ୟାମେଜ୍ ହେଇଯିବୁ ଏମିତି।
ଟିଭି ଦେଖିଥିଲେ ବୋଲି ଏବେ ଟିଭିରେ ବାହାରୁଛନ୍ତି ଆଉ ଦର୍ଶକ ଟିଭିରେ ଆପଣଙ୍କୁ ଦେଖୁଛନ୍ତି।
Yes.
Mummy papa କେତେ ଖୁସି ଆପଣ ଟିଭିରେ ବାହାରୁଛନ୍ତି?
ସେମାନେ ବହୁତ ଖୁସି।
ବହୁତ ଖୁସି।
ସେମାନେ ବହୁତ ଖୁସି, ସେମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି।
ମୁଁ କହିବି ଏଇଠି ଲୁମ୍ରାଇନା ଆଗରେ ସେ ଗୋଟେ ଭଲ କୋରିଓଗ୍ରାଫର। ଏନି ଡ୍ୟାନ୍ସ କମ୍ପୋଜ କରିବାକୁ କୁହନ୍ତୁ, ମାନେ ଡାଇରେକ୍ଟରଙ୍କୁ ମନ ଖୁସି କରିଦିଏ ଯେ ଆମେ ଭାଇନା ଆମେ କମ୍ପୋଜ କରିଦେଉଛୁ ଏଇଟା ଏଇଟା, ଭାଇନା ଏମିତି କରିବା, ସେମିତି କରିବା, ଏଇଟା କରିବା। ତାର ସେଇ ଗୁଣଟା ବହୁତ ପସନ୍ଦ ଲାଗେ ଏବଂ ବହୁତ ଭଲ ଲାଗେ।
କାରଣ ସିରିଏଲରେ ତ ହିରୋ ହିରୋଇନଙ୍କର ବହୁତ ସାରା ଡ୍ୟାନ୍ସ ପଡୁଥିବ, ସେତେବେଳେ ଆପଣ କୋରିଓଗ୍ରାଫି କରନ୍ତି, କିନ୍ତୁ ଅଫ୍ ସ୍କ୍ରିନରେ ଆପଣ ତାଙ୍କୁ ହେଲ୍ପ କରନ୍ତି ଏଇଭଳିଆ ନାଚ, ଏଇଭଳିଆ ନାଚନ୍ତୁ ବୋଲି।
ଇଭେନ୍ ଯଦି ମୋର କିଛି ଗୋଟେ ପରଫର୍ମାନ୍ସ ଥିବ, ଦେନ୍ ତା ପୂର୍ବ ଦିନ କାଲି ବର୍ଷାର ଗୀତ ଅଛି, ବର୍ଷାର ହିରୋ ସହିତ ଅଛି କି ବର୍ଷାର ବ୍ୟୋମକେଶ ଯେଉଁ ମୋର ଯିଏ ହଜବେଣ୍ଡ କରୁଛନ୍ତି ତାଙ୍କ ସହିତ ଅଛି, କୋରିଓଗ୍ରାଫର ଦରକାର ନାହିଁ, କ'ଣ ଦରକାର କୋରିଓଗ୍ରାଫର, ଲୁମ୍ରାଇନା ଅଛି, କରିଦେବ, କିଛି ଅସୁବିଧା ନାହିଁ। ମାନେ ସେ ସବୁ ରିଲାକ୍ସ।
ତା ସହିତ ଷ୍ଟଣ୍ଟ ସିନ୍ ବି, ବର୍ଷାରେ ଭିଜିବାର ଅଛି, ପାଣିରେ ପଡ଼ିବାର ଅଛି, କାଦୁଅରେ ଗଡ଼ିବାର ଅଛି।
କାଦୁଅରେ ଗଡ଼ିବାର ଅଛି।
ନୋ କମ୍ପ୍ଲେନ୍।
No complain.
ବର୍ଷା ରେଡି।
ଦେଖନ୍ତୁ, ଆପଣ ଜଣେ ଅଭିନେତ୍ରୀ ଆଉ ପ୍ଲସ୍ କୋରିଓଗ୍ରାଫର, ଏଇଠି ବି ଜଣେ ମାନେ ଅଭିନେତା ବସିଛନ୍ତି, ପୁଣି ଚିତ୍ରଶିଳ୍ପୀ। ଯେହେତୁ ଆପଣ ଜଣେ ଚିତ୍ରଶିଳ୍ପୀ, ତ ଆମେ ଆପଣଙ୍କଠୁ ତ କିଛି କିଛି ଜିନିଷ ଦେବୁ ନା ନିହାତି, ଆମ ଦର୍ଶକ ଦେଖିବେ ଆପଣଙ୍କ ଚିତ୍ରର ଗୋଟେ ଝଲକ। ମୁଁ ଆପଣଙ୍କୁ ଗୋଟେ ଲେଖା ଦେବି, ଯୋଉଟା ଯେମିତି ଆପଣ ତାକୁ ଭାବିବେ ସେଇଭଳିଆ ଆପଣ ଆମକୁ ପ୍ରେଜେଣ୍ଟ କରିକି ଦେବେ। ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଦେଇଛୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ଶ୍ରୀ ଚୈତନ୍ୟ। ଏତିକି ଆପଣଙ୍କୁ ଡେସ୍କ୍ରାଇବ୍ କରିବେ ଚିତ୍ର ମାଧ୍ୟମରେ।
ଭାଇନାଙ୍କ ହାତରେ ତ ପୁରା ମ୍ୟାଜିକ୍ ଅଛି, because ମୁଁ ଲାଇଭ୍ ବି ଦେଖିଛି ସୁଟିଂ ସେଟ୍ରେ। ଆମର କିଛି ରିକ୍ୱାରମେଣ୍ଟ ହେଲେ, କେଉଁଠି ଯଦି କାନ୍ଥରେ କ'ଣ କିଛି ବନେଇବାର ଥିବ, ଡିରେକ୍ଟର କହିବେ କି ଚିନ୍ତାମଣିକୁ ଡାକିଲ, ଚିନ୍ତାମଣିକି ସେ ଆସିବେ, ଗୋଟେ ଫଟାକ, ମାନେ 2 ମିନିଟ୍ ଲାଗିବନି। ଆମର ଗୋଟେ, ଆମର ମନେ ଅଛି, ଆମର ଗୋଟେ ଥିଲା ଶ୍ରଦ୍ଧା କିଡ଼ନାପ୍ ହେଇଥିଲା ଆଉ ସେ କାନ୍ଦି କାନ୍ଦି ସାଇର ଗୋଟେ ବନଉଥିଲା, ଗୋଟେ ଇଏରେ, ମାନେ ଗୋଟେ ପଥର ଧରିକି ପୋର୍ଟ୍ରେଟ୍ ଗୋଟେ କାନ୍ଥରେ ବନଉଥିଲା।
ପୋର୍ଟ୍ରେଟ୍ ବନଉଥିଲା।
ଭାଇନାଙ୍କୁ ଡକାଲା, ଭାଇନା ଗଲେ କି କ'ଣ ଅଛି କ'ଣ ଅଛି, ଏମିତି କାହାର ଚିତ୍ର ବନାଛି ସାଇର, କିଛି ନାହିଁ, ମାନେ I think 2 to 3 minutes ଲାଗିଲା, ପୁରା କ୍ଲିୟରଲି ପୁରା ଗୋଟେ କାନ୍ଥରେ ପୁରା ସାଇର ଫେସ୍। ଏଭ୍ରି ୱାନ୍ is like, ଓ କ'ଣ ମାନେ କ'ଣ ଇଏ, ଏଭ୍ରି ୱାନ୍ ପୁରା ସକ୍ଡ।
ଆପଣ ନିଜେ ନିଜର ପେଣ୍ଟିଂ କରିବା ପାଇଁ କେବେ କହିଛନ୍ତି ତାଙ୍କୁ?
ନିଜର ତ କହିନି, ବଟ୍ ମୋର ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା ଆଉ ମୁଁ ଭାଇନାଙ୍କୁ କହିକି ଗୋଟେ ପେଣ୍ଟିଂ ବନେଇଥିଲି ଆଉ ସେଟା ପୁରା ଏତେ ରିଏଲ୍ ହେଇଥିଲା, ଇଭେନ୍ ମୁଁ ଯୋଉ ସାଙ୍ଗକୁ ଗିଫ୍ଟ କଲି।
ଏଇଟା ଫେସବୁକରେ ଭାଇରାଲ ହେଇଥିଲା।
ଫେସବୁକରେ ବି ଭାଇରାଲ ହେଇଥିଲା।
ଯେତେବେଳେ ଲୁମ୍ରାଇନାଙ୍କର ସିଏ ଆସିବେ, ସେତେବେଳେ ଦୁଇ ଜଣଙ୍କ ଚିତ୍ରପଟ ତାକୁ ଦିଆହବ ଉପହାର ସ୍ୱରୂପ।
ହଁ, ସେତେବେଳେ ଆପଣ ଦେବେ।
ତାହେଲେ ବହୁତ ଅପେକ୍ଷା କରିବାକୁ ପଡ଼ିବ।
ତ ଏବେ ଦେଖିବା। ଓ କ୍ୟାମେରାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର। ଯେମିତି ଲୁମ୍ରାଇନା କହିଲେ, ମାତ୍ର 2 ମିନିଟ୍, 2 ମିନିଟ୍ ବି ନୁହେଁ।
କେତେ ସୁନ୍ଦର ଲୁମରାଇନା ଯେମିତି କହୁଥିଲେ, ମାନେ ସୁଟିଂ ସେଟ୍ରେ ମ୍ୟାଜିକ୍।
ମ୍ୟାଜିକ୍ ଅଛି, ମ୍ୟାଜିକ୍।
ଚିତ୍ର ହଉ ବା ଅଭିନୟ ହଉ, ଅନ୍ତର୍ନିହିତ ଭାବକୁ ମଣିଷ ଯାହା ମାଧ୍ୟମରେ ପରିପ୍ରକାଶ କରେ ତାହା ହେଉଛି କଳା। ଅଭିନୟର ଯେଉଁ କାରୁକାର୍ଯ୍ୟ ଆପଣମାନେ ସାରା ଦର୍ଶକକୁ ଦେଖାଉଛନ୍ତି, ଚିତ୍ର ହେଉଛି ଗୋଟେ ଅଂଶ ବିଶେଷ, ତେଣୁ ଚିତ୍ରଶିଳ୍ପୀ ହିସାବରେ ମୁଁ ଭିଜୁଆଲ ଆର୍ଟ ଏବଂ ପରଫର୍ମିଂ ଆର୍ଟକୁ କେବଳ ଆତ୍ମସ୍ଥ ନୁହଁ, ମୁଖସ୍ଥ ନୁହଁ, ଗର୍ଭସ୍ଥ କରିବାକୁ ପଡ଼େ।
ଗୋଟେ ପାର୍ଟ। ଏବେ ଆମେ ଲୁମରାଇନାଙ୍କୁ ଦବା, ସିଏ ବି ତାଙ୍କର କିଛି ଶୁଭ ସକାଳ।
ବର୍ଷା ବର୍ଷା।
ଆପଣ ସୁଟିଂ ସେଟ୍ରେ କାହାକୁ ମାନେ ପେଣ୍ଟିଂ କରିବା ଶିଖଉଛନ୍ତି ନା ସେଠି କାହାକୁ ଶିଖଉନାହାନ୍ତି?
ନାଇଁ, ମୁଁ ଯେବେଠୁ ଜାଣିଲିଣି ଦୁନିଆ ଅଛି, ସେବେଠୁ ଚିତ୍ର ମୋ ସହିତ ରହିଛି ଏବଂ ସେଇଟା ହେଉଛି ମୋ ବାପାଙ୍କର ଅବଦାନ, ବୋଉର ଅବଦାନ। କାରଣ ବାପା ସବୁବେଳେ କହନ୍ତି ଚିତ୍ର କିଛି ବ୍ୟକ୍ତି ବିଶେଷଙ୍କ ପାଇଁ, କିନ୍ତୁ ଅଭିନୟ ସମସ୍ତଙ୍କ ପାଇଁ, ସବୁ ବର୍ଗର ପାଇଁ, ସାଧାରଣ ମଣିଷ ଠାରୁ ଅସାଧାରଣ ମଣିଷଙ୍କ ପାଇଁ ଅଭିନୟ ବହୁତ ଭଲ ଲାଗେ ଏବଂ ଅଭିନୟ ଆତ୍ମତୃପ୍ତି ଦିଏ।
ସମସ୍ତଙ୍କ ପାଇଁ। ଏବେ ଆମେ ଲୁମରାଇନାଙ୍କ ପାଖକୁ ଯିବା। ଲୁମରାଇନା, ଆପଣଙ୍କର ଶୁଭ ସକାଳ।
ବଢ଼ିଆ ହେଇଥିବ, ନିଶ୍ଚିତ ଭଲ ହେଇଥିବ।
ବହୁତ ସୁନ୍ଦର ହେଇଛି। ଶୁଭ ସକାଳ।
ବିଲକୁଲ ବି ଭଲ ହେଇନି।
ଆପଣଙ୍କ ପାଇଁ ଶୁଭ ସକାଳଟା କେମିତିଆ?
ଆରେ ବା, ବଢ଼ିଆ ହେଇଛି। ଆରେ ନାଇଁ ନାଇଁ, ବଢ଼ିଆ ହେଇଛି। ମୁଁ ଯେତେବେଳେ ପ୍ରଥମେ ଡ୍ରଇଂ କରୁଥିଲି ପାହାଡ଼ଟା, ତମେ ତ ବହୁତ ସୁନ୍ଦର କରିଛ।
ଟିକେ ହଁ ବୁଲେଇ ଦିଅନ୍ତୁ। ଲୁମରାଇନା, ମତେ ଟିକେ କୁହନ୍ତୁ ଆଗ, ସେ ଯୋଉ ଏମିତି ଏଇଟା କ'ଣ ହେଇଛି?
ଏଇଟା ମୁଁ ଆକ୍ଚୁଆଲି
ହୀରାକୁଦ ଡ୍ୟାମ୍।
ମାନେ ଯିଏ ଦେଖିଲେ ବୁଝିଯିବ ଯେ ହଁ, ଶୁଭ ସକାଳ।
ଶୁଭ ସକାଳ।
ହଁ, ଶୁଭ ସକାଳ।
ଚିନ୍ତା ଭାଇଙ୍କୁ ଦବୁ ଆଉ ଗୋଟେ କୋଭିଡ-19 ଭ୍ୟାକ୍ସିନ୍ ନେବା ଦୃଶ୍ୟ। 2020 ଗୋଟେ ମାନେ କହିବାକୁ ଗଲେ ସମସ୍ତଙ୍କ ପାଇଁ ଗୋଟେ ଅଲଗା ବର୍ଷ ଥିଲା। କୋଭିଡ-19 ବେଳେ କ'ଣ କରୁଥିଲେ ଲୁମରାଇନା?
ଲକଡାଉନରେ ସବୁଠୁ ମାନେ ମୋ ପାଇଁ ଜିନିଷ ଥିଲା କି ଘରେ ରହିବା, because ମୁଁ ଜମା ଘରେ ରହିପାରେନି। ମାନେ ମୁଁ ଟୋଟାଲ୍ ବାହାରେ ହିଁ, ମାନେ ମୋ ଯେଉଁ ବୁଲା ବୁଲି ଯେଉଁ ଜିନିଷଟା, ମୁଁ ଟୋଟାଲ୍ ସେଇଆ, କେଉଁଠି ସାଙ୍ଗମାନଙ୍କ ସହିତ ମସ୍ତି କରିବି, କେଉଁଠି ଖଟି କରିବି, ମାନେ ମୋର ସବୁ ସେଇ ଧାରଣା। ତ ମୁଁ ଘରେ ରହିଲା ବେଳକୁ ମାନେ ମୋତେ ଲାଗିଲା କ'ଣ ୟାର ମୁଁ ଘରେ ଅଛି, ମାନେ ମୋତେ କିଛି ଭଲ ଲାଗିଲା। ଫାର୍ଷ୍ଟ ଗୋଟେ 2 ଦିନ ଭାରି ମଜା ଲାଗିଲା, 3 ଦିନ ବେଳକୁ ଲାଗିଲା କ'ଣ ଘରେ ଅଛି, ମୋତେ ବାହାରକୁ ଯିବାର ଅଛି, ମୋତେ ବାହାରକୁ ଯିବାର ଅଛି। ସେଠୁ ମମି କହିଲା ତମେ ତ ଗୋଟେ 2 ଦିନ ଘରେ ରହିପାରୁନ, ମୁଁ ବର୍ଷ ବର୍ଷ ଧରି ଘରେ କେମିତି ରହୁଛି।
କି ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି, ମାନେ ଭ୍ୟାକ୍ସିନ୍ ନେବାର ଦୃଶ୍ୟ କେତେ ସୁନ୍ଦର। ଲୁମରାଇନା କ'ଣ କହିବେ?
ନାଇସ୍, କ୍ୟା ବାତ, କ୍ୟା ବାତ, କ୍ୟା ବାତ।
କ୍ୟା ବାତ। ଆପଣଙ୍କ ପ୍ରିୟ ଗହଣା?
ପ୍ଲିଜ୍। ପ୍ରିୟ ଗହଣା ମାନେ
ହଁ, ମାନେ ଜୁଏଲାରୀ। ଭ୍ୟାକ୍ସିନ୍ର ପେଣ୍ଟିଂ କଲାବେଳେ ଆମେ ଏପଟେ ପଚାରୁଥିଲୁ ତାଙ୍କର କେମିତି କୋଭିଡ-19 ପିରିୟଡ଼ ଗଲା, ଆପଣଙ୍କର କେମିତି ଯାଇଛି?
ଆଜ୍ଞା, ମୋର କେବଳ ଚିତ୍ରରେ ଚିତ୍ରରେ ଯାଇଛି। ସମସାମୟିକ ଚିତ୍ରକଳା ଏବଂ ଅଭିନୟ, ଭିଜୁଆଲ ଆର୍ଟ, ପରଫର୍ମିଂ ଆର୍ଟ ଉଭୟର ଫ୍ୟୁଜନରେ କେମିତି ଚିତ୍ର କରାଯାଇପାରିବ ଏବଂ କେମିତି କାନଭାସରେ ଡାଇରେକ୍ଟ ଅନ୍ତର୍ନିହିତ ଭାବକୁ ପ୍ରତିଫଳିତ କରିହେବ, ଉପସ୍ଥାପିତ କରିହେବ, ମୁଁ ସେଥିରେ ସଫଳତା ପାଇଛି ଏଇ ଲକଡାଉନ ଅବଧି ଭିତରେ।
ପାଖାପାଖି କେତେଟା ଚିତ୍ର ଆଙ୍କିଛନ୍ତି?
ପାଖାପାଖି ବୋଧହୁଏ 40ରୁ 50ଟା ପେଣ୍ଟିଂ, ତା ସହିତ ବଡ଼ ବଡ଼ ପେଣ୍ଟିଂ, ମାନେ 8 ଫୁଟରେ 12 ଫୁଟ, 10 ଫୁଟରେ 6 ଫୁଟ, ଏମିତି କିଛି ପେଣ୍ଟିଂ ମଧ୍ୟ ମାନେ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ସବୁଠୁ ବଡ଼ କଥା ଯେଉଁଟାକି ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା ଯେ ଅଭିନୟ କରି କରି କେମିତି ଛବିଟା ମଣିଷ ଆଙ୍କିବ, ସେଇଟା ମୁଁ ଏଇ ଲକଡାଉନ ଛୁଟିରେ ମୁଁ ତାକୁ ଅଭ୍ୟାସ କରିଛି।
ଲୁମରାଇନା,
ପ୍ଲିଜ୍ ମୋତେ ଆଉ ଟିକେ ଟାଇମ୍ ଦିଅ।
ମାନେ ମୁଁ ସେଟା ଡିଜାଇନ କରିକି ଆପଣଙ୍କୁ ରିଅଲରେ କରିବା ପାଇଁ କହୁନି, ଦର୍ଶକ ବି ଦେଖନ୍ତୁ ଆମ ବର୍ଷା।
ମୋତେ ମୁହଁ ଲୁଚେଇକି ଘରକୁ ଗଲାବେଳେ ମୁହଁ ଲୁଚେଇକି ଯିବାକୁ ପଡ଼ିବ।
ଆରେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଚିନ୍ତା ଭାଇ ତ ପେଣ୍ଟର, ବଟ୍ ଲୁମରାଇନା ଚେଷ୍ଟା କଲେ ଆଉ ବହୁତ ସୁନ୍ଦର ବି କଲେ। ଆଗକୁ କଥା ହବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ଶଙ୍ଖା ସିନ୍ଦୁରରୁ ଜର୍ଣ୍ଣି ଆସିକି ପହଞ୍ଚିଛି କୁଆଁରୀ ବୋହୂରେ। ତ ଷ୍ଟ୍ରଗଲ୍ ହେଇଛି ନା ଯେତିକି ଖାଲି ଯିବା ଆସିବା ଢେଙ୍କାନାଳରୁ ଏଇଠି ଷ୍ଟ୍ରଗଲ୍, ନା ଚରିତ୍ର ପାଇଁ, କ୍ୟାରେକ୍ଟର ପାଇବା ପାଇଁ କି ଭଲ ଅଫର୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଛି, କାରଣ ଏଇଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି କି ତମକୁ ମାନେ ତମେ ଯେଉଁ ଜାଗାରେ ଅଛ ସେ ଜାଗାକୁ ଆଉ ଜଣେ ଆସିବାକୁ ବେଶୀ ସମୟ ଲାଗେନି। ତ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିଛି କ୍ୟାରେକ୍ଟର ମିଳିବାକୁ, କ୍ୟାରେକ୍ଟର ପାଇବାକୁ। ମୋର କିନ୍ତୁ ଛୋଟବେଳୁ ଡ୍ରିମ୍ ଥିଲା କି ନେଗେଟିଭ୍, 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 ମାନେ ପଜିଟିଭ୍ ପ୍ରତି ଆଗ୍ରହ ଥିଲା।
ପଜିଟିଭ ପ୍ରତି ଆଗ୍ରହ ନଥିଲା।
ଇଭେନ୍ ମୋତେ ଫର୍ଷ୍ଟ ଦୁଇଟା ମୁଁ ଯେଉଁ କରିଥିଲି, ମୋତେ ଫର୍ଷ୍ଟ ଦୁଇଟା ଯାକ ମାନେ ପଜିଟିଭ୍ ହିଁ ମିଳିଥିଲା। ଦେନ୍ ଲାଗିଲା କି ନାଇଁ, ମୋତେ ଟିକେ ନେଗେଟିଭ୍ କରିବାର ଅଛି। ଦେନ୍ ମୁଁ ବି ମାନେ ଟ୍ରାଏ କଲି କେମିତି ମୋତେ ଟିକେ ନେଗେଟିଭ୍ କରିବାକୁ ମିଳନ୍ତା, ନେଗେଟିଭ୍ କ୍ୟାରେକ୍ଟର ମିଳନ୍ତା। ତ ଧୀରେ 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 ଷ୍ଟ୍ରଗଲ୍ କରିକି ହିଁ ଆଜି ଆସିକି ଶଙ୍ଖା ସିନ୍ଦୁରରୁ କୁଆଁରୀ ବୋହୂରେ ପହଞ୍ଚିଛି।
ପହଞ୍ଚି ଯାଇଛନ୍ତି ନା? ଆଉ ସ୍ୱପ୍ନ ରଖିନାହାନ୍ତି ବଡ଼ ପରଦାରେ କିଛି ଅଭିନୟ କରିବେ ବୋଲି?
ମନରେ ଇଚ୍ଛାଟା ବି ଆସିଛି କି ମୁଁ ପଜିଟିଭ୍ ଲିଡ୍ କରିବି ବୋଲି, ଇଚ୍ଛା ବି ଅଛି। ଯଦି ମୋତେ ସେତିକି ଆମ ତରଙ୍ଗ ପରିବାର ଯଦି ବିଶ୍ୱାସ ମୋ ଉପରେ ସେତିକି ଥିବ, ତାହେଲେ ମୋତେ ଆଗକୁ ପଜିଟିଭ୍ ଲିଡ୍।
ମାନେ ଏବେ ବହୁତ କନ୍ଦେଇଲେ ତ ଏବେ ଟିକେ ନିଜେ କାନ୍ଦିବାକୁ ଚାହୁଁଛନ୍ତି ନା କି?
ଏବେ ଟିକେ ନିଜେ କାନ୍ଦିବାକୁ ଇଚ୍ଛା।
କଥାବାର୍ତ୍ତା ହେବା ଭିତରେ ମୁଁ ଦେଖିଲି ଆପଣଙ୍କର ସୁନ୍ଦର ଟାଟୁ, ମତଲବ ଟାଟୁଟା କ'ଣ କୁହେ ଆପଣଙ୍କର?
ମୋ ହାତରେ I think 3, 4, 5ଟା ଟାଟୁ ଅଛି। ଗୋଟେ ଅଛି ହାତରେ କ୍ୟାମେରା, ଗୋଟେ ଅଛି କ୍ୟାମେରା, ଆଉ ଗୋଟେ ଅଛି ସିଜର।
ହଁ, ସିଜରଟା କାହିଁକି ରଖିଛନ୍ତି? ମାନେ କତଲ, ମୁଁ ଯଦି କହିବି ସିଜର ବାଲା ଗୋଟେ ପୋଜ ଦେଇକି କତଲ ବାଲା ଅନ୍ଦାଜରେ ଆମ ଦର୍ଶକଙ୍କୁ ଗୋଟେ କିଛି ବି ଗୋଟେ ଡାଇଲଗ ହେଇଯାଉ, ଦେନ୍ କେମିତି ହବ ଆପଣଙ୍କର?
ସେଟା ଗୋଟେ ରିବନଟାକୁ ସିଜର କାଟେ, ଓକେ, ବଟ୍ ଏଇଠି ସିଜର ଉପରେ ରିବନ ବନ୍ଧା ହେଇଛି।
ଓକେ, ହଁ,
ସିଜର ଯେତେ ଚେଷ୍ଟା କଲେ ବି ରିବନକୁ କାଟି ପାରିବନି।
କାଟି ପାରିବନି।
ଏଇଟା ହେଉଛି ତାର ମିନ୍ ଆକ୍ଚୁଆଲି।
ହଁ, ତ ସେଇଭଳିଆ ଗୋଟେ ଡାଇଲଗ ହେଇଯାଉ।
ସିଓର। ତମେ କ'ଣ ଭାବିଛ ତମେ ଏ ଲୁମରାଇନାକୁ କାଟିବ? ଲୁମରାଇନା କେବେ କାହାର ଖରାପ କରିନି, କିନ୍ତୁ ଯଦି କିଏ ଲୁମରାଇନାର ଖରାପ କରିବାକୁ ଚେଷ୍ଟା କରେ, ତାହେଲେ ଲୁମରାଇନାକୁ ତାକୁ କାଟିବାକୁ ବେଶ ସମୟ ଲାଗିବନି, କାରଣ ଲୁମରାଇନା କାଟିବାରେ ବହୁତ ଏକ୍ସପର୍ଟ।
ଆଉ ବାକି ଯୋଉ ତିନିଟା ଟାଟୁ ଅଛି, ସେଇ ଟାଟୁ ବିଷୟରେ କେମିତି କ'ଣ?
ବାକି ତିନିଟା ଟାଟୁ ଅଛି, ଏଇଠି ତିନିଟା ନାଁ ଲେଖା ହେଇଛି। ଓକେ, ଗୋଟେ ହେଉଛି ମୋ ପାପାଙ୍କ ନାଁ, ଗୋଟେ ହେଉଛି ମୋ ମମିଙ୍କ ନାଁ, ଗୋଟେ ହେଉଛି ମୋ ଭାଇଙ୍କ ନାଁ।
ହଁ, ଆଉ ନେକ୍ସଟ ଯୋଉଟା ଆସିବ, ଯିଏ ହବାକୁ ଥିବେ ସେ ତାଙ୍କ ନାଁ।
ସେଟା ଛାଡ଼ି ଦେଇଛି, ଛାଡ଼ି ଦେଇଛି
ଏଇଟା କାଣି ଆଙ୍ଗୁଠି ଅଛି।
ସେଟା, କାରଣ ଫର୍ଷ୍ଟ ପ୍ରାୟୋରିଟି ବାପା, ମା, ଭାଇ, ଫ୍ୟାମିଲି।
ହଁ,
ତ ଏଠି ମୋ ପାପାଙ୍କ ନାଁ ଲେଖା ହେଇଛି ଟିପା, ମମିଙ୍କ ନାଁ ଲେଖା ହେଇଛି ନିନି, ଆଉ ଭାଇଙ୍କ ନାଁ ଲେଖା ହେଇଛି ସିକୁନ।
ହେଲେ ଲୁମରାଇନା ବାପା ମା ଭାଇ।
ଲୁମରାଇନା, ବାପା, ମାମା, ଭାଇ, ଦେନ୍ ଯିଏ ଆସିବେ, ଯଦି ଆସିଲେ, ସେଟା ବହୁତ ଟାଇମ୍ ଅଛି।
ହଁ, ଯଦି ମାନେ ଆସିନାହାନ୍ତି ଲୁମରାଇନାଙ୍କ ଜୀବନକୁ କେହି
ନା, ନାଇଁ,
ଯଦି
ଏପର୍ଯ୍ୟନ୍ତ, ଯାହା ପାଇଁ ଟାଟୁ କରିବେ ଲୁମରାଇନା ଏଠି ଆସିନାହାନ୍ତି ନା? ଖୋଜି ସର୍ଚିଂ ସର୍ଚିଂ।
ସର୍ଚିଂ ମୁଁ କରିନି।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଆମେ ଓଡ଼ିଆ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଆପଣ ଆଉ ଟିକେ ଅଧିକା, କାରଣ ଚିତ୍ରରେ ତାଙ୍କର କାନଭାସ୍ ପେଣ୍ଟିଂରେ ତାଙ୍କୁ ଉତାରିଥାନ୍ତି, ତ କେତେ ଆତ୍ମତୃପ୍ତି ପାଆନ୍ତି
ଯେତେବେଳେ କାନଭାସର ମୁକୁଳା ଛାତିରେ ପ୍ରଭୁ ଜଗନ୍ନାଥଙ୍କୁ ରୂପାୟିତ କରେ, କେବଳ ମୁଁ ନୁହଁ, ସମଗ୍ର ଏ ସତ୍ତା ତଲ୍ଲୀନ ହେଇଯାଏ, ସମର୍ପଣ ହେଇଯାଏ। ଯାହା ସିଏ ଆଙ୍କନ୍ତି ଜଣେ ମାଧ୍ୟମ ଭାବରେ, ଏଇ ମଣିଷ ମାଧ୍ୟମରେ, ତାହା ହିଁ ସମାଜ ଦେଖେ ଏବଂ ସମାଜ ପରିଚୟ ପାଏ ଏଇ ଜଣେ ସାଧାରଣ ଚିତ୍ରଶିଳ୍ପୀ ଭାବରେ।
ଚିତ୍ରଶିଳ୍ପୀ ହିସାବରେ?
ଭିତରେ ଦେଖେ କେବଳ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ଅଛନ୍ତି, ଯାହା ଆସନ୍ତି ଆଙ୍କି ଚାଲେ, ତାହା ହେଇଯାଏ ଚିତ୍ର।
ବହୁତ ହି ସୁନ୍ଦର ଚିତ୍ର ଆଙ୍କନ୍ତି, ବହୁତ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି। ଆପଣ ଦୁଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। Thank you so much. ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, କିନ୍ତୁ ହଁ, ଲୁମରାଇନା ଯେହେତୁ ଜଣେ କୋରିଓଗ୍ରାଫର, ତ ଶେଷକୁ ତାଙ୍କର ଗୋଟେ ଡ୍ୟାନ୍ସ ନମ୍ବର ଦେଖିକି ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା। କିନ୍ତୁ ମୋତେ ଦିଅନ୍ତୁ ବିଦାୟ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅଧ୍ୟାୟରେ। ରହୁଛି, ନମସ୍କାର।
हो मालामाल फिगर तार मस्त हसीना, अरे चिकमिकी हेयर स्टाइल कला दीवाना। हो मालामाल फिगर तार मस्त हसीना, चिकमिकी हेयर स्टाइल गला दीवाना। कमरिया लचकैकी मन नेला चिपकैकी, गुडु गुडु कुड़ुमटिया गोड़े गोड़े ताकू मली। रे टाटू वाली, होय होय रे टाटू वाली, जान जिगर सारी उम्र तो नारे लिखी दिली। होय रे टाटू वाली, होय रे टाटू वाली, जान जिगर सारी उम्र।